ଏଥର ବି ଓଡିଶା ନିରାଶ, ଓଡିଆଙ୍କୁ ଶକ୍ତ ଆଘାତ। ସାଧାରଣତନ୍ତ୍ର ଦିବସରେ ସ୍ଥାନ ପାଇବନି ଓଡିଶାର ପ୍ରଜ୍ଞାପନ ମେଢ। ଏଥର ପାଇକ ବିଦ୍ରୋହ ଗାଥା ରହିଥିଲା। ରାଜ୍ୟ ସରକାରଙ୍କ ନୀରବତାକୁ ନେଇ ପ୍ରଶ୍ନ। ସବୁ ରାଜ୍ୟ ଉଠାଇଲେ ସ୍ୱର, ଓଡିଶା ନୀରବ। କୋଟି କୋଟି ଓଡିଆଙ୍କୁ ଦିଲ୍ଲୀ ପୁଣି ନିରାଶ କଲା। ଓଡିଆଙ୍କ ଐତିହ୍ୟକୁ ମିଳୁନି ଗୁରୁତ୍ୱ। ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ପ୍ରଥମ ପାଇକ ବିଦ୍ରୋହ ପ୍ରସ୍ତାବ ଦିଆଯାଇଥିଲା। ଏଥିସହ ଜୟୀ ରାଜଗୁରୁ ଓ ଚାଖି ଖୁଣ୍ଟିଆଙ୍କ ଲଢ଼େଇ ରହିଥିଲା। ଏହି ତିନୋଟି ପ୍ରସ୍ତାବ ବାଦ ବିପର୍ଯ୍ୟୟ ପରିଚାଳନା ଓ କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶାର ସଫଳତା ପ୍ରସଙ୍ଗ ସ୍ଥାନ ପାଇଥିଲା। ବଡ଼ କଥା ହେଉଛି, ଗୁଜରାଟରୁ ପ୍ରଜ୍ଞାପନ ମେଢ 5 ଥର ସ୍ଥାନ ପାଉଛି, ହେଲେ ଓଡ଼ିଶାକୁ ଗୁରୁତ୍ୱ ଦିଆଯାଉନି। ଅନେକ ରାଜ୍ୟ ଏନେଇ ବିଦ୍ରୋହ କରିଛନ୍ତି, ପ୍ରତିବାଦ କରୁଛନ୍ତି, ହେଲେ ଓଡ଼ିଶା ସରକାର ଚୁପ୍ ହୋଇ ବସିଲେ। ପାଇକ ଆଖଡ଼ା ପ୍ରତି ଅନ୍ୟାୟ କରାଯାଇଛି। ଅନ୍ୟ ରାଜ୍ୟକୁ ବାରମ୍ବାର ସାମିଲ କରାଯାଇଥିବା ବେଳେ ଓଡ଼ିଶା ପ୍ରତି ଅହେତୁକ ମନୋଭାବ ପ୍ରଦର୍ଶନ କରାଯାଇଛି। ଆଗାମୀ ଦିନରେ ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ଧାରଣା ଦିଆଯିବ ବୋଲି ଆଜି ଓଡ଼ିଶା ବୀର ସଂଘର ସମ୍ପାଦକ ଦିଲ୍ଲୀପ ଶ୍ରୀଚନ୍ଦନ କହିଛନ୍ତି।
ଓଡ଼ିଶାର ଯେଉଁ ପ୍ରଜ୍ଞାପନ ମେଢ଼ରେ ଦିଲ୍ଲୀରେ ସ୍ଥାନ ପାଇ ଏତେ ଚମତ୍କାର ଭାବରେ ପ୍ରଦର୍ଶନ କରନ୍ତି ତାଙ୍କର କଳା କୌଶଳ, ସେଥିପାଇଁ ବିଗତ ଦିନରେ ରାଷ୍ଟ୍ରପତି ଯେତେବେଳେ ଥିଲେ ପ୍ରତିଭା ପାଟିଲ, ସେ ରାତ୍ରଭୋଜନକୁ ଡାକି ନିଜେ ସେଠି ପାଇକ ଆଖଡ଼ା ଦେଖିବା ସହିତ ରାତ୍ରଭୋଜନ ଦେଇଥିଲେ ଏବଂ ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ସେ ମଧ୍ୟ ରାତ୍ରଭୋଜନକୁ ଡାକି ଆମମାନେ ସେତେବେଳେ ଯାଇଥିଲୁ, ସେଠି ସେ ପାଇକ ଆଖଡ଼ା ଦେଖି ରାତ୍ରଭୋଜନ ଦେଇଥିଲେ। ଆମେ ବିଶେଷ ସୂତ୍ର ଶୁଣିବାକୁ ପାଉଛୁ ଯେ ପାଇକ ଆଖଡ଼ାକୁ ପଠାଯିବ ନାହିଁ। ସେଇଥିପାଇଁ ଆମେ ଏହାର ଦୃଢ଼ ପ୍ରତିବାଦ କରୁଛୁ। ପ୍ରୟୋଜନ ହେଲେ ଆଗାମୀ ଦିନରେ ୟା ପାଇଁ ଆଉ ଗୋଟେ ଲଢ଼େଇ ମଧ୍ୟ କରାଯିବ ଯେ ପାଇକ ଆଖଡ଼ାକୁ କିପରି ଭାବରେ ସାଧାରଣତଃ ଭାବରେ ଦୂରେଇ ଦିଆଯାଉଛି ବା ସ୍ଥାନ ଦିଆଯାଇ ନାହିଁ।
ସେପଟେ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ବିଜେଡି ମୁଖପାତ୍ର। ଏଥିରେ ରାଜନୈତିକ ଛୁଙ୍କ ଦେଇଛନ୍ତି। କହିଛନ୍ତି, ଯେହେତୁ 5ଟି ରାଜ୍ୟରେ ନିର୍ବାଚନ ରହିଛି, ସେହି ଦୃଷ୍ଟିରୁ ଅନ୍ୟ ରାଜ୍ୟକୁ ଗୁରୁତ୍ୱ ଦିଆଯାଉଛି। ହେଲେ ଓଡ଼ିଶା ଭଳି ଐତିହ୍ୟ ସମ୍ପନ୍ନ ରାଜ୍ୟକୁ ଗୁରୁତ୍ୱ ନ ମିଳିବା ଦୁର୍ଭାଗ୍ୟଜନକ ବୋଲି ସେ କହିଛନ୍ତି।
ସାଧାରଣ ଓଡ଼ିଆ ଜଣେ ନିଶ୍ଚିତ ଭାବେ ଆଘାତ ଫିଲ୍ କରିବ। ଆମେ ସମସ୍ତେ ଜାଣିଛେ ଯେ ପ୍ରଜ୍ଞାପନ ମେଢ଼ ଯେତେବେଳେ ପଠାଯାଏ ରିପବ୍ଲିକ ଡେ ପ୍ୟାରେଡକୁ, ଆମ ଭାବାବେଗ ସାଙ୍ଗରେ ସେଇଟା ସଂଶ୍ଳିଷ୍ଟ, ଆମ ଐତିହ୍ୟ ସାଙ୍ଗରେ ସେ ସଂଶ୍ଳିଷ୍ଟ, ଆମ ସମ୍ମାନ ସାଙ୍ଗରେ ସେ ସଂଶ୍ଳିଷ୍ଟ। ଅନେକ ଥର ଏମିତି ହେଇଛି ଯେତେବେଳେ ଓଡ଼ିଶାରୁ ଯାଇଥିବା ପ୍ରଜ୍ଞାପନ ମେଢ଼ ଆୱାର୍ଡ଼ ପାଇଛି, ଆଦୃତ ହେଇଛି, ଲୋକ ଖୁସି ହେଇଛନ୍ତି। ଏଥରକ ମଧ୍ୟ ଯେଉଁ କମିଟି ପଠେଇଥିଲା, ମୁଁ ତ ତାଙ୍କୁ ଧନ୍ୟବାଦ ଦେବି ଯେ ବିଭିନ୍ନ ଦିଗରେ ସେମାନେ ଚିନ୍ତା କରିକି ପଠେଇଥିଲେ। ପ୍ରଥମଟି ହେଉଛି ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ହେଇଥିବା ପ୍ରଥମ ସ୍ୱାଧୀନତା ସଂଗ୍ରାମ ଭାରତବର୍ଷର ପାଇକ ବିଦ୍ରୋହ ଯାହାକୁ ଆମେ କହୁଛେ, ତା ଉପରେ ପରିବେଶିତ ହେଇକିରି ଥିଲା। ଦ୍ୱିତୀୟଟି ଥିଲା ଜୟୀ ରାଜଗୁରୁଙ୍କ ଉପରେ, ତୃତୀୟଟି ଥିଲା ଚାଖି ଖୁଣ୍ଟିଆଙ୍କ ଉପରେ। ଆଉ ମ୍ୟାଡ଼ାମ୍, ଆପଣ ଜାଣିଛନ୍ତି, ଯଦି ଏଇ ତିନି ଜଣଙ୍କୁ ଆପଣ ମିଶେଇ ଦେବେ, 200 ବର୍ଷର ସ୍ୱାଧୀନତାର ପାଇଁ ଯେଉଁ ଆନ୍ଦୋଳନ ହେଇଛି ତାକୁ ଆପଣ ଅନ୍ତର୍ଭୁକ୍ତ କରିବେ।
ଓଡ଼ିଶା, ତାମିଲନାଡୁ ସମେତ ଆଉ କିଛି ରାଜ୍ୟରେ ମଧ୍ୟ ଏଭଳି ନିଷ୍ପତ୍ତି ନେଇଛି କେନ୍ଦ୍ର। ଏହି ପ୍ରସଙ୍ଗକୁ ନେଇ ତାମିଲନାଡୁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ରାଗ ଝାଡ଼ିଛନ୍ତି। ହେଲେ ଓଡ଼ିଶା ଚୁପ୍ ବସିଛି। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।